କହିଲେ?
ମୋ ନାଁ ସୁଷମା ସାହୁ। ସୁଷମା ସାହୁ। ଘର ନଗଜପୁର ନେମାଳ। ଆମେ ରହୁଛୁ କଳ୍ପନାରେ, ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଅଛି, କୋରୋନା ଟାଇମ୍ରେ ମୁଁ ଆସିଥିଲି, ପୁରୀ ଆସିଥିଲି ସୁନାବେଶ ଟାଇମ୍ରେ। ମୁଁ ଟିକେ ବେଶୀ କଷ୍ଟ ହେଲା, ଚାଲିକି ଆସିଲି ବୋଲି ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆଉ ମୁଁ ଏତେ ବାଟ ଚାଲିକି ଆସିଲି, ଆଉ ଦିନେ ଆସିବିନି, ଏମିତି ଜଣେଇକି ଗଲି। ମୋର 6-7 ବର୍ଷ ମୋର ବନ୍ଦ ହେଇଗଲା ଆସିବା। ମୋର ବହୁତ କଷ୍ଟ ଲାଗିଲା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିଲି, ପ୍ରଭୁ ଆପଣଙ୍କୁ ମନା କରିକି ଆସିଥିଲି ବୋଲି ପ୍ରଭୁ କ'ଣ ମୋତେ ସତରେ ଆଉ ଡାକିବେନି? ଆଷାଢ଼ ମାସରେ ରଥଯାତ୍ରା ବେଳେ ମୁଁ ସ୍ୱପ୍ନ ଦେଖିଲି, ଖରାବେଳେ ଶୋଇଥିଲି, ଯାତ୍ରା ଦେଖୁଛି, ମାନେ ରଥଯାତ୍ରା ହେଉଛି, ମୁଁ ଆସିପାରୁନି, ମୋ ମନ ଭାରି ଛଟପଟ ହେଉଛି। ପ୍ରଭୁ ମୁଁ କହିଲି, କ'ଣ ସତରେ ତୁମ ପାଖକୁ ଯାଇପାରିବିନି? ରଥଯାତ୍ରା ଯିବା 4 ଦିନରେ ଆସିଲି। ରଥଯାତ୍ରା ପରଠୁ ମୁଁ ଠାକୁରଙ୍କର ଏମିତି ଡୋରି ଲାଗୁଛି ଯେ ମୁଁ 7-8 ଥର ଆସିଲିଣି। ଏଇ ବାର୍ତ୍ତା ଦେଉଛି, ପ୍ରଭୁ ଏମିତି କୃପା ସବୁବେଳେ ଥାଉ, ପ୍ରଭୁ ଏମିତି ଡୋରି ଲଗାଉଥାନ୍ତୁ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସକାଳେ ସକାଳେ ଉଠିଲା ମାତ୍ରକେ ମୁଁ ଜୟ ଜଗନ୍ନାଥ ଟିଭି ଲଗାଏ, ଆଉ 4ଟା ବେଳେ ପତାକା ଲାଗି ଦେଖେ, ଅନୁଭୂତି ଦେଖେ ଏବଂ ପୁରାଣ ଶୁଣେ, ପ୍ରାୟ ଟାଇମ୍ ମୁଁ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ।